ହାଣ୍ଡିଆ ପିଇଲେ, ବିକ୍ଷୋଭ କରିଲେ। ଗାଁ ସମସ୍ୟା ପାଇଁ ବିକ୍ଷୋଭ କରିଲା ଆଉ ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ପିଇଲେ ଆନ୍ଦୋଳନକାରୀ। କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ। ଶରତ ବିକାଶ ମଞ୍ଚ ପଦ୍ମପୁର ପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6 ଗୋଟି ଦାବି ପୂରଣ କରିବା ନେଇ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ଏହା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସ୍ଥଳରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ କପ୍ତିପଦା ବ୍ଲକରେ ଆନ୍ଦୋଳନ ତୀବ୍ରତର ହେବା ସହିତ ବ୍ଲକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେ ଚାହୁଁଛୁ କି ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପିତ ହଉ। ରାସ୍ତାଘାଟର ତ ବହୁତ ଅସୁବିଧା ଅଛି ବୋଲି ଆମେ ରାସ୍ତାକୁ ମାନେ ଗାଁକୁ ନେବାକୁ ଚାହୁଁଛେ।
ଆଜି ପଦ୍ମପୋଖରୀ ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ସେମାନେ ବ୍ଲକ ପ୍ରଶାସନକୁ ତାଙ୍କର ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ଯେଉଁଟା ପଦ୍ମପୁର ଗ୍ରାମ ପଞ୍ଚାୟତର ସାପଘର ଛକଠାରୁ ଧୋବପଡ଼ା ପର୍ଯ୍ୟନ୍ତ ସେ 7 କିଲୋମିଟର ବିଶିଷ୍ଟ ରାସ୍ତାଟି ବହୁତ କଦର୍ଯ୍ୟ ଅଛି। ଆପଣମାନେ ଯେଉଁ ଦେଖିଲେ, 7 ଦିନ ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ସେଠି ଯେଉଁ ପୋଲରେ ପାଣି ପୁରିଥିବାରୁ ସେଠିକାର ଯେଉଁ ଗାଁଟା ପୁରା ସଭ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଜି ବି ସେ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେଉଁଦ୍ୱାରା କି ଆପଣମାନେ ଦେଖୁଛନ୍ତି ଆଦିବାସୀମାନେ କେମିତି ଏମାନେ ଆଜି ପର୍ଯ୍ୟନ୍ତ ମୂର୍ଖ ହେଇକି ଅଛନ୍ତି।
ଡକ୍ଟରଙ୍କ ଚିକିତ୍ସା ଅବହେଳାରୁ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ବାସିନୀ ଗାଁର ଗର୍ଭବତୀ ଆଶାକର୍ମୀ ଦୈମତୀଙ୍କର ମୃତ୍ୟୁ ହୋଇଛି। ଘଟଣାରେ ସମ୍ପୃକ୍ତ ଡକ୍ଟର ସାଗରିକା ସ୍ୱାଇଁଙ୍କୁ ଚାକିରିରୁ ନିଲମ୍ବନ କରିବା ସହିତ ଗିରଫ କରିବାକୁ ଦାବି ହୋଇଛି। ଏନେଇ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାର ବା ବିପର୍ଯ୍ୟୟ ହେବାର ଆଶଙ୍କା ସୃଷ୍ଟି କରିଛି। ତେନ୍ତୁଳିଖୁଣ୍ଟି ବ୍ଲକ ଆଶାକର୍ମୀ ସଂଘ ତରଫରୁ ଧାରଣା ଦିଆଯାଇଛି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଆମେ ଧାରଣା ଦେବା ମୁଖ୍ୟ କାରଣ ହେଲା, ଦୈମତୀ ଭତ୍ରା ଆଶା ଦିଦି ଗର୍ଭସ୍ଥ ଅବସ୍ଥାରେ ମେଡିକାଲରେ ଯାଇଥିଲା, ତାଙ୍କେ ଡେଥ୍ ହେଇଯାଇଛନ୍ତି। ସାଗରିକା ସ୍ୱାଇଁ ଡାକ୍ତର ତାଙ୍କେ ଅବହେଳିତ ଚିକିତ୍ସା କରି ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ସେଇ କାରଣରୁ ଆମେ ଧାରଣା ଦେବାକୁ ଆସିଛୁ।
ଯେତେ ଦିନ ପର୍ଯ୍ୟନ୍ତ ସରକାର କି ପ୍ରଶାସନ, ଏ ଜିଲ୍ଲା ପ୍ରଶାସନ ଶୁଣିବେ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବ୍ଲକ ଆମର 10ଟାରୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମର ପ୍ରତୀକ ଧାରଣା ରହିବ।
ହାଣ୍ଡିଆ ପିଇଲେ, ବିକ୍ଷୋଭ କରିଲେ। ଗାଁ ସମସ୍ୟା ପାଇଁ ବିକ୍ଷୋଭ କରିଲା ଆଉ ବିକ୍ଷୋଭ ସ୍ଥଳରେ ହାଣ୍ଡିଆ ପ୍ରସ୍ତୁତ କରି ପିଇଲେ ଆନ୍ଦୋଳନକାରୀ। କପ୍ତିପଦା ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି କିଛି ଚିତ୍ର। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତରେ ବିଭିନ୍ନ ସମସ୍ୟାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ। ଶରତ ବିକାଶ ମଞ୍ଚ ପଦ୍ମପୁର ପୋଖରୀ ପଞ୍ଚାୟତ ସାପଘର ଛକଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହି ଗ୍ରାମରେ ଅଙ୍ଗନବାଡ଼ି ସ୍ଥାପନ, ଧନାସାହିରେ ପୋଲ ନିର୍ମାଣ ଭଳି 6 ଗୋଟି ଦାବି ପୂରଣ କରିବା ନେଇ ଆନ୍ଦୋଳନକାରୀମାନେ କପ୍ତିପଦା ବ୍ଲକ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ କରିଛନ୍ତି। ଏହା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ସମୟରେ ଆନ୍ଦୋଳନକାରୀମାନେ ହାଣ୍ଡିଆ ପ୍ରସ୍ତୁତ କରିବା ସହିତ ଆନ୍ଦୋଳନ ସ୍ଥଳରେ ହାଣ୍ଡିଆ ପିଇଥିଲେ। ତୁରନ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ କପ୍ତିପଦା ବ୍ଲକରେ ଆନ୍ଦୋଳନ ତୀବ୍ରତର ହେବା ସହିତ ବ୍ଲକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆମେ ଚାହୁଁଛୁ କି ଆମ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପିତ ହଉ। ରାସ୍ତାଘାଟର ତ ବହୁତ ଅସୁବିଧା ଅଛି ବୋଲି ଆମେ ରାସ୍ତାକୁ ମାନେ ଗାଁକୁ ନେବାକୁ ଚାହୁଁଛେ।
ଆଜି ପଦ୍ମପୋଖରୀ ଗ୍ରାମ ପଞ୍ଚାୟତର ଲୋକମାନେ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ। ସେମାନେ ବ୍ଲକ ପ୍ରଶାସନକୁ ତାଙ୍କର ଦାବିପତ୍ର ଦେବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯେ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟଟା ହେଉଛି, ଯେଉଁଟା ପଦ୍ମପୁର ଗ୍ରାମ ପଞ୍ଚାୟତର ସାପଘର ଛକଠାରୁ ଧୋବପଡ଼ା ପର୍ଯ୍ୟନ୍ତ ସେ 7 କିଲୋମିଟର ବିଶିଷ୍ଟ ରାସ୍ତାଟି ବହୁତ କଦର୍ଯ୍ୟ ଅଛି। ଆପଣମାନେ ଯେଉଁ ଦେଖିଲେ, 7 ଦିନ ପୂର୍ବରୁ ଯେଉଁ ବାତ୍ୟା ହେଇଥିଲା, ସେଠି ଯେଉଁ ପୋଲରେ ପାଣି ପୁରିଥିବାରୁ ସେଠିକାର ଯେଉଁ ଗାଁଟା ପୁରା ସଭ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଜି ବି ସେ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯେଉଁଦ୍ୱାରା କି ଆପଣମାନେ ଦେଖୁଛନ୍ତି ଆଦିବାସୀମାନେ କେମିତି ଏମାନେ ଆଜି ପର୍ଯ୍ୟନ୍ତ ମୂର୍ଖ ହେଇକି ଅଛନ୍ତି।
ଡକ୍ଟରଙ୍କ ଚିକିତ୍ସା ଅବହେଳାରୁ ଆଶାକର୍ମୀଙ୍କ ମୃତ୍ୟୁ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼ବାସିନୀ ଗାଁର ଗର୍ଭବତୀ ଆଶାକର୍ମୀ ଦୈମତୀଙ୍କର ମୃତ୍ୟୁ ହୋଇଛି। ଘଟଣାରେ ସମ୍ପୃକ୍ତ ଡକ୍ଟର ସାଗରିକା ସ୍ୱାଇଁଙ୍କୁ ଚାକିରିରୁ ନିଲମ୍ବନ କରିବା ସହିତ ଗିରଫ କରିବାକୁ ଦାବି ହୋଇଛି।
ଏନେଇ ନବରଙ୍ଗପୁର ଜିଲ୍ଲା ଆଶାକର୍ମୀ ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାର୍ଯ୍ୟ ବନ୍ଦ କରି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିଛନ୍ତି, ଯାହାଫଳରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାର ବା ବିପର୍ଯ୍ୟୟ ହେବାର ଆଶଙ୍କା ସୃଷ୍ଟି କରିଛି। ତେନ୍ତୁଳିଖୁଣ୍ଟି ବ୍ଲକ ଆଶାକର୍ମୀ ସଂଘ ତରଫରୁ ଧାରଣା ଦିଆଯାଇଛି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଆମେ ଧାରଣା ଦେବା ମୁଖ୍ୟ କାରଣ ହେଲା, ଦୈମତୀ ଭତ୍ରା ଆଶା ଦିଦି ଗର୍ଭସ୍ଥ ଅବସ୍ଥାରେ ମେଡିକାଲରେ ଯାଇଥିଲା, ତାଙ୍କେ ଡେଥ୍ ହେଇଯାଇଛନ୍ତି। ସାଗରିକା ସ୍ୱାଇଁ ଡାକ୍ତର ତାଙ୍କେ ଅବହେଳିତ ଚିକିତ୍ସା କରି ତାଙ୍କୁ ମୃତ୍ୟୁମୁଖକୁ ଠେଲିଦେଲେ। ସେଇ କାରଣରୁ ଆମେ ଧାରଣା ଦେବାକୁ ଆସିଛୁ।
ଯେତେ ଦିନ ପର୍ଯ୍ୟନ୍ତ ସରକାର କି ପ୍ରଶାସନ, ଏ ଜିଲ୍ଲା ପ୍ରଶାସନ ଶୁଣିବେ ନାହିଁ, ସେତିକି ଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ବ୍ଲକ ଆମର 10ଟାରୁ 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଆମର ପ୍ରତୀକ ଧାରଣା